Hello friends, welcome to Odisha Education channel. Friends, ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଏ ରିକ୍ୱାରମେଣ୍ଟଟି ଆସିଛି 2022ର। Apply offline for various post. ଦେଖିବା ତ କେଉଁ ପୋଷ୍ଟ ଅଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ହେଉଛି DSC ଏବଂ WD। ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଭୁବନେଶ୍ୱରରୁ ଆସିଛି ପଦବୀଟି। ଓଡ଼ିଶା DSC ଏବଂ WD based job. ଠିକ୍ ଅଛି। ତ ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟର ଅଛି ଦେଖନ୍ତୁ, RA, SRF, PA and system manager. ଠିକ୍ ଅଛି। Application mode walk in interview. ଠିକ୍ ଅଛି। ତ who can apply? ତ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଭୁବନେଶ୍ୱର ପୋଷ୍ଟିଂ ଅଛି ଆପଣଙ୍କର। ଇଣ୍ଟରଭ୍ୟୁ ରହିବ 16/12/2022 ଆଣ୍ଡ 17/12/2022। ଠିକ୍ ଅଛି। ଏ 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। Gender both and female apply କରିପାରିବେ। ଠିକ୍ ଅଛି। ତ କ୍ୱାଲିଫିକେସନ୍ ଦେଖନ୍ତୁ। Qualification, the candidate must have pass degree from the equivalent board of university in relevant job. ଠିକ୍ ଅଛି। ତ ଏଜ୍ ଲିମିଟ୍ ଏବେ କଥା କହିବା। ଏଜ୍ ଲିମିଟ୍ ଦେଖନ୍ତୁ, ମ୍ୟାକ୍ସିମମ୍ ହେଉଛି 45 ଇୟର୍ସ, ମିନିମମ୍ଟା ରହିବ 21ରୁ, ମାନେ 18ରୁ 21 ବର୍ଷ। ଠିକ୍ ଅଛି। Age relaxation as per government rules ଅନୁଯାୟୀ ଯେଉଁ OBC ପିଲାମାନଙ୍କର 3 ବର୍ଷ ଆଉ SC, ST ବା PWD ତାଙ୍କର 5 ବର୍ଷ। ଠିକ୍ ଅଛି। ତାଙ୍କର P sorry P SC, ST plus PWD ତାଙ୍କର 15 ବର୍ଷ, 15 ବର୍ଷ। ଖାଲି ଯଦି ସିମ୍ପଲ୍ SC, ST, SC କିମ୍ବା ST ତାଙ୍କର 5 ବର୍ଷ ହେଲା। ସର୍ଭିସ୍, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ଏକ୍ସଟ୍ରା ଅଛି। ଠିକ୍ ଅଛି। ତ ଦେଖନ୍ତୁ, written exam and skill test that. ତ ଏଇ ଦୁଇଟା ଏକ୍ଜାମ୍ ହେବ ଆପଣଙ୍କର, ସ୍କିଲ୍ ଟେଷ୍ଟ ଆଉ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। Examination and skill test. In that situation the written test will start at 11ଟା AMରୁ ଆରମ୍ଭ ହେବ ଆପଣଙ୍କର। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଯିବା ଆମେ ଆପ୍ଲିକେସନ୍ ଫି। ପୁରା ଫ୍ରି ସମସ୍ତ, ଜେନେରାଲ ପାଇଁ ମଧ୍ୟ ଫ୍ରି ଅଛି। EWS candidate, OBC, PhD, SC, ST ସମସ୍ତଙ୍କ ପାଇଁ ପୁରା ଫ୍ରି ଅଛି। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, candidate must have face interview. Candidate reach the given venue before 10ଟା AM. Practical position number application ମୁଁ ଆସେସମେଣ୍ଟ। ତ 11ଟା AMର ଆପଣଙ୍କର ହେଉଛି। ତ ଦେଖନ୍ତୁ, ଫ୍ରି ତ ଏଇଟା ମୁଁ କହିସାରିଛି ଆଗରୁ। ଦେଖନ୍ତୁ, qualification 10th, +2, +3 ଦରକାର। Certificate including date of qualification certificate 10th, +2, +3 certificate indicating the date birth. ମାନେ ଆପଣଙ୍କର ପିଲାମାନେ ଦେଖନ୍ତୁ, ଯେମିତି ଡେଟ୍ ଅଫ୍ ବାର୍ଥ ମେଟ୍ରିକ୍ର ସାର୍ଟିଫିକେଟ୍ ଅନୁଯାୟୀ ସବୁ ଯେମିତି ଠିକ୍ଠାକ୍ ଥିବ। ଠିକ୍ ଅଛି। Two recent colour passport size, ଆପଣଙ୍କର ଦୁଇଟା ମାନେ ଏଇ ରିସେଣ୍ଟର ଆପଣ କଲର୍ ସାଇଜ୍ ଫଟୋ ଦେବେ। ଏଜ୍, ଆପଣଙ୍କର ଏଜ୍ ସାର୍ଟିଫିକେଟ୍ ଦେବେ, ଆଧାର ଦେବେ, caste certificate, if any experience certificate ଯଦି କିଛି ଅଛି ଦେବେ। ତ ଗଲା। ଦେଖନ୍ତୁ, application start date already started ହେଇଗଲାନି, କିଛି ପଦବୀ ପାଇଁ ଆରମ୍ଭ ହେଇଗଲାନି। ଆହୁରି ମଧ୍ୟ କିଛି ଟାଇମ୍ ଅଛି, 16 ତାରିଖରୁ ମଧ୍ୟ ଆରମ୍ଭ ହେବ ହେଲା ଆପଣଙ୍କର। ଠିକ୍ ଅଛି। ରିସର୍ଚ୍ଚ ଆସୋସିଏଟେଡ଼ 16 ଡିସେମ୍ବର 2022 10ଟା AMରେ। ଠିକ୍ ଅଛି। ସିଷ୍ଟମ୍ ମ୍ୟାନେଜର ଆଣ୍ଡ ରିସର୍ଚ୍ଚ, ତ ଏସବୁ ଡେଟ୍ ଦେଇଛି ଆପଣଙ୍କର, କେଉଁ ଡେଟ୍ର କ'ଣ ହେବ। 16 ଡିସେମ୍ବର ଅଛି ଆପଣଙ୍କର ରିସର୍ଚ୍ଚ ଆସୋସିଏଟେଡ଼ ହେଲା। ତାପରେ system manager and senior research fellow ପାଇଁ ତ ତାଙ୍କର ଅଛି 16 ଡିସେମ୍ବର 2022ରେ 10ଟା AMର। ସିନିୟର ରିସର୍ଚ୍ଚ ପାଇଁ 17 ଡିସେମ୍ବର ଅଛି। ଆଉ ସିନିୟର ରିସର୍ଚ୍ଚ ତା ପାଇଁ ଅଛି 17 ଡିସେମ୍ବର ରହୁଛି ଆପଣଙ୍କର ହେଲା। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 17 ଡିସେମ୍ବର ମଧ୍ୟ ରହିଛି। ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ ରିକ୍ୱାର୍ଡ଼ 2022 important notice. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କେମିତି ଆପ୍ଲାଏ ଆପଣ କରିବେ, ତ କେମିତି ଆପ୍ଲାଏ କରିବେ ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଆପଣ ଠିକ୍ ଅଛି, ଆପଣ ଦେଖନ୍ତୁ, ଏଇ PDFର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ମଧ୍ୟ ଆପଣଙ୍କୁ। ଠିକ୍ ଅଛି। ତ ଦେଖନ୍ତୁ, ଏଭଳିଆ ସିମ୍ପଲି ଛଅଟି ପେଜ୍ ଅଛି। ତ ଆପଣ କ'ଣ କରିବେ? ତ ଫ୍ରେଣ୍ଡସ୍, ତ ଆପଣଙ୍କର ଏଇଠି ଡିଟେଲ୍ସ ମୁଁ PDFଟା ଡିସ୍କ୍ରିପ୍ସନ୍ରେ ଦେଇଦେବି ଆପଣଙ୍କର। ଠିକ୍ ଅଛି। ତ ଆପଣ ଯାଇକି ଦେଖିନେବେ କେଉଁ ପଦବୀ ପାଇଁ କେତେ ସାଲେରୀ ଅଛି, କେଉଁ ଜାଗାରେ ଇଣ୍ଟରଭ୍ୟୁ ଅଛି। ଠିକ୍ ଅଛି। ତ ସାଲେରୀ କେତେ ରହିବ ଆଉ ଲାଷ୍ଟ ଡେଟ୍ କେବେ ଅଛି। ଦେଖନ୍ତୁ, ସିଷ୍ଟମ୍ ମ୍ୟାନେଜର ପାଇଁ ଦେଖନ୍ତୁ 42ଟି ପଦବୀ ଅଛି। ତ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 36ଟି ପଦବୀ ରହିଛି।
ତ ଏବେ ଯିବା, ଆପଣ କେମିତି ଆପ୍ଲାଏ କରିବେ ଦେଖୁଛି। ଠିକ୍ ଅଛି। ତ ଆପଣ କ'ଣ କରିବେ? ଏଇ ଦେଖନ୍ତୁ, ଆପଣ ଯେ ଏଠି ଯେ ଆଡ୍ରେସ୍ ଦେଇଛି ଆପଣଙ୍କର, ତ ଏଇ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଆପଣ ଯେ ପୋଷ୍ଟ ପକାଇବେ ଆପଣ ଚାହୁଁଛନ୍ତି, ସେଇ ଅନୁଯାୟୀ ଏଠି ସବୁ ଡେଟ୍ ମେନସନ୍ ହେଇଛି। ଠିକ୍ ଅଛି। ଏଇ ଡେଟ୍ ଅନୁଯାୟୀ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ତ ଏଇ ଫର୍ମଟା ଆପଣଙ୍କ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଜଷ୍ଟ ପ୍ରିଣ୍ଟ ଆଉଟ୍ କରି ଆପଣଙ୍କର ଏଠି ନେମ୍ ଲେଖିବେ, କେଉଁ ପଦବୀ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେ ପଦବୀଟି ଆପଣ ଏଠି ଲେଖିବେ। ଠିକ୍ ଅଛି। ତାପରେ ଆପଣ ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ଲଗାଇଲା ପରେ ଆପଣଙ୍କର mobile number, date of birth, ଯେମିତି ଫିଲ୍ଅପ୍ ହୁଏ ଫର୍ମ, ତ ସେଇ ଅନୁଯାୟୀ କରିବେ। କରିସାରିଲା ପରେ ଆପଣଙ୍କର ସେମିତି ମୁଁ କହିଥିଲି ଯେ ଆଡ୍ରେସ୍ ପ୍ରଥମ ଉପରେ, ସେଇ ଆଡ୍ରେସ୍ରେ ଆପଣ ମାନେ ସ୍ପିଡ଼ ପୋଷ୍ଟ କରି ପାରିବେ। ଠିକ୍ ଅଛି। ଆଉ ଯଦି ବି କିଛି ଡାଉଟ୍ ରୁହେ, ତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। ୟାର ଅଫିସିଆଲି ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି।